ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ? ଅପସନ୍ ଏ ଶାଗୁଣା, ଅପସନ୍ ବି ପାରା, option C humming bird, option D ପେଚା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହୁମିଂ ବାର୍ଡ଼। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ଧଳା ରଙ୍ଗର ମରୁଭୂମି ମିଳିଥାଏ? Option A Paschimbanga, option B Gujarat, option C Karnataka, option D Jharkhand. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୁଜୁରାଟ। ତୃତୀୟ ପ୍ରଶ୍ନଟି ହେଉଛି, ପ୍ରତିଦିନ ପିଆଜ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ପେଟ ସମସ୍ୟା, ଅପସନ୍ ବି କୋଷ୍ଠକାଠିନ୍ୟ, option C sugar, option D thyroid. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପେଟ ସମସ୍ୟା। ଚତୁର୍ଥ ପ୍ରଶ୍ନଟି ହେଉଛି, ଗୁଣ୍ଡୁଚି ମୂଷାର ଜୀବନକାଳ କେତେ ବର୍ଷ? ଅପସନ୍ ଏ 7 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 9 ବର୍ଷ, ଅପସନ୍ ଡି 4 ବର୍ଷ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 9 ବର୍ଷ। ପଞ୍ଚମ ପ୍ରଶ୍ନଟି ହେଉଛି, ସକାଳୁ କେଉଁ ଦୁଇଟି ପତ୍ର ଖାଇଲେ ସୁଗର 4 ଦିନରେ କଣ୍ଟ୍ରୋଲ ହୋଇଥାଏ? Option A insulin plant, option B ପିଜୁଳି ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପଲାଶ ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଇନ୍ସୁଲିନ୍ ପ୍ଲାଣ୍ଟ। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ରୋଗୀ ଅଧିକ ଲାଉ ଖାଇବା ଉଚିତ ନୁହେଁ? ଅପସନ୍ ଏ ଜଣ୍ଡିସ୍ ରୋଗୀ, ଅପସନ୍ ବି ଥାଇରଏଡ଼୍ ରୋଗୀ, ଅପସନ୍ ସି ମଧୁମେହ ରୋଗୀ, ଅପସନ୍ ଡି ହଇଜା ରୋଗୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମଧୁମେହ ରୋଗୀ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।